ହଁ, ପରମିସନ୍ ସେମାନେ ନେଇଛନ୍ତି। ହଁ, ଚେୟାରମ୍ୟାନ୍ କରିଛନ୍ତି। ଚେୟାରମ୍ୟାନ୍ ପିଜି କାଉନସିଲ୍ ହଲ୍ର ପରମିସନ୍ ଚେୟାରମ୍ୟାନ୍ ପିଜି କାଉନସିଲ୍ ହିଁ ଦିଅନ୍ତି ଆମର। ସେଇଟା ଜେଏନ୍ୟୁରୁ ଆସିଛନ୍ତି ବୋଲି ବି ମୁଁ ଜାଣିନି, କାରଣ ଆମେ ଜାଣିନୁ କିଏ ଆସିଛନ୍ତି। ମୁଁ ଜାଣିନି ସେଇଟା, ମୁଁ ଜାଣିଲେ କହିବି କିଏ ଆସିଛନ୍ତି, ମୁଁ ଜାଣିନି।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଏତେ ବଡ଼ କାଣ୍ଡ ହେଲା, ଯାହାକୁ ନେଇ ରାଜ୍ୟର ବିଭିନ୍ନ ଛାତ୍ର ସଂଗଠନ ବିକ୍ଷୋଭ ଜାରି ରଖିଛନ୍ତି। କିନ୍ତୁ କେଉଁ ସଂସ୍ଥା ସେମିନାର ଆୟୋଜନ କରିଥିଲା, କାହିଁକି କରିଥିଲା, ତାକୁ ନେଇ ସୃଷ୍ଟି ହେଲାଣି ବଡ଼ ଦ୍ୱନ୍ଦ୍ୱ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୁଇଟି ଫଟୋ ଉପରେ ନଜର ପକାନ୍ତୁ। 12 ତାରିଖ ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଚେୟାରମ୍ୟାନ୍ ହଲ୍ରେ ସେମିନାର ଆୟୋଜନ କରିଥିଲା ସିଟିଜେନ୍ସ ଫୋରମ୍। କିନ୍ତୁ ଉତ୍କଳ ଲ କଲେଜର ପ୍ରିନ୍ସିପାଲଙ୍କ ଦସ୍ତଖତ ଥିବା ଏହି ଚିଠି ଅନୁଯାୟୀ ସେମିନାର ଆୟୋଜନ କରିଥିଲା ହ୍ୟୁମାନ୍ ରାଇଟ୍ସ ଏଜୁକେସନ ନାମକ ଏକ ସଂସ୍ଥା। ଅର୍ଥାତ୍ ଅନୁମତି ନେଲା ଗୋଟିଏ ସଂସ୍ଥା, ସେମିନାର ଆୟୋଜନ କଲା ଅନ୍ୟ ଏକ ସଂସ୍ଥା।
ଯେ ଏଇଟା ହେଲା ଆପଣ କନଷ୍ଟିଟ୍ୟୁସନ୍ ଆଣ୍ଡ ଏଜୁକେସନର ଯେଉଁ ସବଜେକ୍ଟ ସେମିନାର, ସେଇଟା Human Right Institute of Human Rights Education କରିବ ବୋଲି 12 ତାରିଖ ଡେରେ ଉତ୍କଳ ୟୁନିଭର୍ସିଟିରେ ଲ କ୍ୟାମ୍ପସର ଅଥରିଟିଜ୍, ଲର ପ୍ରିନ୍ସିପାଲ, ଲ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟିର ପ୍ରିନ୍ସିପାଲକୁ ସେ ପରମିସନ୍ ମାଗିଥିଲା ଏବଂ ସିଏ ଗ୍ରାଣ୍ଟେଡ୍ କରିଛନ୍ତି। ସେଇ ତାକୁ ପିଜି କାଉନସିଲ୍ ଚେୟାରମ୍ୟାନ୍ ହଲ୍ରେ ପିଜି କାଉନସିଲ୍ ଚେୟାରମ୍ୟାନ୍ ନିଜେ ଛୁଟିରେ ଥିବା ଅବସ୍ଥାରେ କେମିତି କରାଯାଇପାରିଲା ଯେ ଗୋଟେ ସେ ସେମିନାର କରାଯାଇପାରିଲା? ସିଏ ପୁଣି ଅଲଗା ଗୋଟେ ଅର୍ଗାନାଇଜେସନ୍, ତା ନାଁ ହେଲା ସିଟିଜେନସିପ୍ ଫୋରମ୍, ସିଏ ଆସିକି କେମିତି କରିପାରିଲା?
ସୋସିଆଲ ମିଡିଆରେ ଭାଇରାଲ ହେଲା ଜେଏନ୍ୟୁ ପ୍ରଫେସରଙ୍କୁ ବିଶ୍ୱବିଦ୍ୟାଳୟର ଏକ ଛାତ୍ରଗୋଷ୍ଠୀ ମାଡ଼ ମାରିଲେ। କିନ୍ତୁ ଏହା ପୂର୍ବରୁ କିଛି ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଜୁଆଲ ନମ୍ବର 1, ସେମିନାରକୁ ବିରୋଧ କରି ଏକ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀଙ୍କ ସହ ଆୟୋଜକଙ୍କର ବଚସା ହୋଇଥିଲା। ଭିଜୁଆଲ ନମ୍ବର 2, ଗିରଫ ହୋଇଥିବା ଛାତ୍ର ମାନସ ସାହୁ ଓ ତାଙ୍କ ସହଯୋଗୀଙ୍କୁ ଜୋର ଜବରଦସ୍ତି ଗାଳିଗୁଲଜ କରି ସେମିନାରରୁ ତଡ଼ାଯାଇଥିଲା। ଭିଜୁଆଲ ନମ୍ବର 3, ସେମିନାରରେ ସ୍ଥିତି ଏତେ ଅଣାୟତ୍ତ ହୋଇଗଲା ଯେ ଶେଷରେ ମାରପିଟ ପର୍ଯ୍ୟନ୍ତ କଥା ଗଲା। ପ୍ରଫେସରଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଏବେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ଦେଖିବାକୁ ମିଳୁଛି। ତେବେ ସିଟିଜେନ ଫୋରମ୍ ପକ୍ଷରୁ କିନ୍ତୁ ସେମିନାର ପାଇଁ ଅନୁମତି ମିଳିଥିବା ଦୃଢ଼ୋକ୍ତିର ସହ କହିଛନ୍ତି ସମ୍ପାଦକ ପ୍ରଦୀପ ନାୟକ।
ଛାତ୍ରମାନେ ଟିଚର୍ସମାନଙ୍କୁ, ପ୍ରଫେସରମାନଙ୍କୁ ଯେଉଁ ସବୁ ଭାଷା ଅଭାଷା ଦେଇ ଗାଳି କରୁଛନ୍ତି, ଯେଉଁଟାକି ଆମେ ବିଜୁ ଛାତ୍ର ଜନତା ଦଳ ବିରୋଧ କରୁଛୁ। ଆ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ସବୁ ୟୁନିଭର୍ସିଟି କଲେଜ ମାନଙ୍କରେ ଷ୍ଟୁଡେଣ୍ଟ ୟୁନିୟନ ଯେମିତିକି ଯଦି ଇଲେକ୍ସନ ନ ହେଉଛି ତ ସିଲେକ୍ସନ ହଉ, ଲିଡରସିପ୍ ରହିଲେ ଉତ୍ତେଜନା ଦେଖାଯିବ ନାହିଁ।
ସିଟିଜେନ୍ସ ଫୋରମ୍ ତରଫରୁ ଏହି କାର୍ଯ୍ୟକ୍ରମ ସଂଗଠିତ କରାଯାଇଥିଲା। ଏଇଟା ରେଗୁଲାର ଆକ୍ଟିଭିଟି ସିଟିଜେନ୍ ଫୋରମର। ବିଭିନ୍ନ ଭାରତବର୍ଷର ସାମାଜିକ ଇସ୍ୟୁ, ଅର୍ଥନୈତିକ ଇସ୍ୟୁ, ବିଭିନ୍ନ ଇସ୍ୟୁ ନେଇକି ଆମେ ଏମିତି ସେମିନାର ଆୟୋଜନ କରୁ ଏବଂ ଏଇ ହଲ୍କୁ ଆମେ ପିଜି କାଉନସିଲ୍ ଅଧ୍ୟକ୍ଷଙ୍କ ଠାରୁ ଆମେ ଅନୁମତି ନେଇଛୁ। ଆମର ଜନୈକ ସଭ୍ୟ ସିଟିଜେନ୍ ଫୋରମର ପ୍ରଫେସର ଶିବଶଙ୍କର ମହାନ୍ତି, ଯିଏକି ଇକୋନୋମିକ୍ସ ରିଡର ଅଛନ୍ତି ଇକୋନୋମିକ୍ସ ଡିପାର୍ଟମେଣ୍ଟର ଉତ୍କଳ ୟୁନିଭର୍ସିଟିର, ସେ ବୁକ୍ କରିଛନ୍ତି, ତାଙ୍କ ନାଁରେ ବୁକ୍ ହେଇଛି।
ପ୍ରଥମରୁ ସେମିନାର ପାଇଁ ଅନୁମତି କିଏ ଦେଲା ତାକୁ ନେଇ ବିବାଦ ଲାଗି ରହିଥିବା ବେଳେ ନା ପିଜି କାଉନସିଲ ପକ୍ଷରୁ ନା ସିଟିଜେନ ଫୋରମ୍ ପକ୍ଷରୁ ଅନୁମତି ପତ୍ରକୁ ସାର୍ବଜନୀନ କରାଯାଉଛି, ଯାହାକି ପୁରା ଘଟଣାକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।